ଗାଡ଼ିକୁ ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କ ସିସିଟିଭି ଫଟୋ ଜାରି କଲା ପୋଲିସ। ଖବର ଦେଲେ ମିଳିବ ପୁରସ୍କାର। ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର୍ ପାଇନି ପୋଲିସ। ଏପଟେ ବିଜେପି ବିଧାୟକମାନଙ୍କ ମେଳିକୁ ଦେଖି କେନ୍ଦୁଝର ପୋଲିସ ଆଜି ସିସିଟିଭି ଫଟୋ ଜାରି କରିଛି। ଏସ୍ପିଙ୍କ କହିବା ମୁତାବକ, ଯିଏ ଅଭିଯୁକ୍ତଙ୍କ ବିଷୟରେ ଖବର ଦେବ, ତାକୁ ମିଳିବ ମୋଟା ଅଙ୍କର ପୁରସ୍କାର।
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ। ଯେଉଁ କେସ୍ ହେଇଛି, ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।